ପୁଣି ମାତିଲେଣି ସାରଥୀ ଅନୁଗାମୀ, ବଢ଼ିଲାଣି ସତ୍ସଙ୍ଗ, ନାଚ ଗୀତ। ହାଇକୋର୍ଟ କଟକଣା ହଟିବା ପରେ ବଢୁଛି ପ୍ରଭାବ। ଭୁବନେଶ୍ୱର କାର୍ଗିଲ ବସ୍ତିରେ ଫଟୋ ରଖି ପୂଜାର୍ଚ୍ଚନା। ପାଦ ତଳେ ତୁଳସୀ ରଖି ଶ୍ରୀ ଜଗନ୍ନାଥଙ୍କ ସହ ତୁଳନା, ବିଭିନ୍ନ ମହଲରୁ ନିନ୍ଦା। ଚନ୍ଦ୍ରଶେଖରପୁର ଥାନାରେ ଏତଲା। କୋରାପୁଟ ଜିଲ୍ଲା ପାମ୍ପୁଡ଼ିରେ ବି ସ୍ଥାୟୀ ମନ୍ଦିର ପ୍ରତିଷ୍ଠା କରି ଆରାଧନା। କ୍ଷମା ମାଗିବାର ଉଠୁନି ପ୍ରଶ୍ନ। 7 ଦିନର ନିଲମ୍ବନ ପ୍ରସଙ୍ଗରେ ତାରାଙ୍କ ବଡ଼ ବୟାନ। ରଖିଲେ ସର୍ତ୍ତ, ନାରୀ ନିର୍ଯାତନା ବିରୋଧରେ ଗଠନ ହେଉ ଗୃହ କମିଟି, ଆଣନ୍ତୁ ଆଇନ। ବିଧାନସଭା ଭିତରେ ଓ ବାହାରେ ଆଗ୍ରେସିଭ ମୋଡ୍ରେ କଂଗ୍ରେସ। ଆସନ୍ତା 27ରେ ବିଧାନସଭା ଘେରାଉ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଟାର୍ଗେଟରେ ରାଜ୍ୟ ସରକାର। ବଦଳିନି ଆଭିମୁଖ୍ୟ, ବିଜେଡିର ସମଦୂରତା ନୀତି ଅଛି କାଏମ, ସ୍ପଷ୍ଟ କଲା ଦଳ। ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଡିଲିମିଟେସନ ପ୍ରସଙ୍ଗରେ ନବୀନଙ୍କୁ ଷ୍ଟାଲିନଙ୍କ ନିମନ୍ତ୍ରଣ ପରେ ହୋଇଥିଲା ଅପପ୍ରଚାର। କୌଣସି ଫ୍ରଣ୍ଟ ବୈଠକ ଡାକିନି ଦଳର ପ୍ରଶ୍ନ, ଜଣେ ସିଏମ୍ ଡାକିଥିବାରୁ ଯିବାରେ ଅସୁବିଧା କେଉଁଠି? ସମୀକ୍ଷକଙ୍କ କହିଲେ ନବୀନଙ୍କ ନିଷ୍ପତ୍ତି ରାଜ୍ୟର ସ୍ୱାର୍ଥ ପାଇଁ। ବଢୁଛି ତାପମାତ୍ରା, ଜଳୁଛି ଜଙ୍ଗଲ। ଧରାପଡ଼ିଲା ଡବଲ ଇଞ୍ଜିନ୍ ସରକାରଙ୍କ ଜଙ୍ଗଲ ସମ୍ପଦ ପ୍ରୀତି। ନିଆଁ ଆୟତ୍ତ ଲାଗି ବଜେଟ୍ରେ କାଟିଦେଲେ 50% ଅର୍ଥ। ଭୁଲିଗଲେ 2021ର ଏସ୍ଓପି। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ପାଇଁ ଅଣ୍ଟିବନି ପ୍ରୋତ୍ସାହନ ରାଶି। ଉଦ୍ବେଗ ପ୍ରକାଶ କଲେ ପୂର୍ବତନ ଜଙ୍ଗଲ ଅଧିକାରୀ ଓ ପରିବେଶବିତ୍। ଆଗାମୀ ଦିନରେ ଭାରି ପଡ଼ିବ ଦୁଃସାହସ। ମଧ୍ୟାହ୍ନ ଭୋଜନ ବାଟବଣା, କମ୍ ବଜେଟ୍ରେ କିପରି ମିଳିବ ପେଟପୁରା ଖାଦ୍ୟ? ବଜାର ଦର ନିୟନ୍ତ୍ରଣ କରିବାରେ ବିଫଳ ସରକାର। ଖାଦ୍ୟ ଯୋଗାଣ ସହ ବାଟବଣା ଗୁଣାତ୍ମକ ଶିକ୍ଷା। ସପ୍ତାହରେ ଗୋଟିଏ ଅଧିକ ଅଣ୍ଡା ଓ 3ଟି ଲଡୁ ଦେବା ନିଷ୍ପତ୍ତିକୁ ବିରୋଧ। 300 ମିଲିମିଟର କ୍ଷୀର ସହ ମଧ୍ୟାହ୍ନ ଭୋଜନ ଅର୍ଥ ବଢ଼ାଇବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି। ବିଜେପି ଆସିବା ପରେ ଘୁଞ୍ଚିବାରେ ଲାଗିଛି ମେଟ୍ରୋ ସ୍ୱପ୍ନ। ନବୀନ ସରକାର ଭିତ୍ତିପ୍ରସ୍ତର ପକାଇବା ସହ ଅନୁମୋଦନ କରିଥିଲେ 6000 କୋଟି। ଡିପିଆର୍ ପରିବର୍ତ୍ତନ କରିବା ବାହାନାରେ କାମ ଠପ୍। ପ୍ରକଳ୍ପ ବନ୍ଦ ପାଇଁ ଷଡ଼ଯନ୍ତ୍ର ଚାଲିଥିବା ବିଜେଡିର ଅଭିଯୋଗ। ସେପଟେ 8 ମାସରେ ମୋ ବସ୍ ନେଲାଣି 6 ମୁଣ୍ଡ। ଲଗାମ ଛଡ଼ା ରୁଟ୍ ଓ ଡ୍ରାଇଭର। ଫାଲ୍ଗୁନ ପୂର୍ଣ୍ଣମୀ, ପୁରପଲ୍ଲୀରେ ଦୋଳ ଉତ୍ସବ। ରଙ୍ଗ ଅବିରରେ ରଙ୍ଗୀନ ପରିବେଶ। ଶ୍ରୀମନ୍ଦିରରେ ଏକାକାର ଭକ୍ତ ଓ ଭଗବାନ। ଦୋଳବେଦୀରେ ବିଜେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ବନ୍ଦାପନା ପରେ ରଙ୍ଗଖେଳ। ସୁନାବେଶରେ ଦର୍ଶନ ଦେଲେ ଦାରୁଦିଅଁ। କାଲି ହୋଲି, ଅଘଟଣ ରୋକିବାକୁ ସଜାଗ ଅଗ୍ନିଶମ ଓଡ୍ରାଫ୍। ନିଶାଡ଼ିଙ୍କ ଉପରେ ରହିବ ନଜର। ବଢୁଛି ତାତି, 40 ଡିଗ୍ରୀ ଉପରେ 3 ସହର। 41.8 ଡିଗ୍ରୀ ସହ ଆଜି ବି 1 ନମ୍ବର ଝାରସୁଗୁଡ଼ା, 40.3। ଗରମରେ ଆଉଟୁ ପାଉଟୁ ସମ୍ବଲପୁର, 40.1 ସହ ତୃତୀୟରେ ହୀରାକୁଦ। 5 ଦିନ ପାଇଁ 3 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ। 11ଟା ପରେ ଦରକାର ନ ହେଲେ ଘରୁ ନ ବାହାରିବାକୁ ପରାମର୍ଶ। ସବୁ ଜିଲ୍ଲାପାଳଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ।